ସାହାରପଡାରେ ବ୍ଲକସ୍ତରୀୟ ମାଘେ ପରବ ପାଳିତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ଚୁନୁସାହି ପଡ଼ିଆରେ ଆଜି ବ୍ଲକସ୍ତରୀୟ ମାରାଙ୍ଗ ମାଗେ ଜୁମୁର ବା ମାଘେ ପରବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଧାୟକ ପଦ୍ମଚରଣ ହାଇପ୍ରୁ, ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବିଜେପି ଜିଲ୍ଲା ସଭାପତି ସୁଖଦେବ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟତମ ଅତିଥି ଭାବେ ସାହାରପଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ସାହାରପଡ଼ା ସରପଞ୍ଚ ପଦ୍ମଲୋଚନ ନାୟକ, ହୋ ସମାଜର ବିଶିଷ୍ଟ କବି ପାଇକରାୟ ଚାମ୍ପିଆ, ହୋ ନେତା ମାନଗୋବିନ୍ଦ ମୁଣ୍ଡା ଓ ଖଡ଼ିକା ପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ମନ୍ତ୍ରୀ ତାଙ୍କ ଅଭିଭାଷଣରେ ଆଦିବାସୀମାନେ ପ୍ରକୃତିର ସନ୍ତାନ ଓ ସେମାନେ ପ୍ରକୃତିକୁ ଛାଡ଼ି ବଞ୍ଚି ପାରିବେ ନାହିଁ ବୋଲି କହିବା ସହିତ ଜଙ୍ଗଲ ସୁରକ୍ଷାକୁ ଗୁରୁତ୍ୱ ଦେଇଥିଲେ। ଆଦିବାସୀମାନଙ୍କ ହୋ ସମ୍ପ୍ରଦାୟର ପାରମ୍ପରିକ ନାଗରା ନାଚ ଅନୁଷ୍ଠିତ ହେବା ସହ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ମାଘେ ପରବକୁ ଶ୍ରେଷ୍ଠ ଆଖ୍ୟା ଦେଇଥିଲେ। ଶେଷରେ ବିଭିନ୍ନ ପଞ୍ଚାୟତର ଗୋଷ୍ଠୀଙ୍କୁ ମନ୍ତ୍ରୀ ପୁରସ୍କାର ମାନପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।